ଆସିବା ଆଉ ଏକ ବଡ଼ ଖବର ଉପରକୁ। ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ଘଟଣାରେ ବର୍ତ୍ତମାନ ସମୟରେ କାଚ ଭାଙ୍ଗିବା ପଛର କାରଣ ଖୋଜା ଜାରି ରହିଛି। ପ୍ରତିକ୍ରିୟା ରଖିଛନ୍ତି ରେଳବାଇ ଏସ୍ପି। ତେବେ ଗାର୍ଡ ମହେନ୍ଦ୍ର ବେହେରାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଆରପିରେ ରୁଜୁ ହୋଇଛି ମାମଲା। ତେବେ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ଯାଞ୍ଚ ରିପୋର୍ଟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି, ଆଉ ଖୁବ୍ ଶୀଘ୍ର ଆସିବ ଯାଞ୍ଚ ରିପୋର୍ଟ। ତେବେ ରେଳବାଇ ଏସ୍ପି ପୋଲିସ କହିଥିଲେ ଯେ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ରିପୋର୍ଟ ପରେ ହିଁ କିଛି ସ୍ପଷ୍ଟ ସୂଚନା ମିଳିପାରିବ।
କି ଜଣେ କିଏ ଫାୟାରିଂ କଲା ଆଉ ଏବଂ ତାର ଗାର୍ଡ ରୁମ୍ର କାଚ ଭାଙ୍ଗିଛି। ଏ ଅନୁସାରେ ଆମର ପୁରୀରେ ଡାଏରୀ ହେଇ ଆମର ସିନିୟର ଅଫିସରଙ୍କ ଡାଇରେକ୍ସନରେ ଆମେ ଷ୍ଟେଟ୍ ଏଫଏସ୍ଏଲ୍ର ବାଲିଷ୍ଟିକ୍ ଟିମ୍, ପୁରୀ ଡିଷ୍ଟ୍ରିକ୍ଟର ଡିଏଫଏସ୍ଏଲ୍ ଟିମ୍ ଏବଂ ଆମର ପୁଲିସ ଏବଂ ରେଲୱେ ମିଶି ତଦନ୍ତ କରାହେଲା। ତଦନ୍ତ କରାହେଇକିରି ସେ ସବୁ ଭିଜିଟ୍ କରିଛନ୍ତି। ଭିଜିଟ୍ କଲା ପରେ ଷ୍ଟେଟ୍ ଏଫଏସ୍ଏଲ୍ ରିପୋର୍ଟ ଦେଲେ କନଫର୍ମ ହେବ। ଏବଂ ଏ ସଂକ୍ରାନ୍ତରେ ଗୋଟେ ଆମର ଭଦ୍ରକରେ କେସ୍ ହେଇଛି 181/24।
ଓକେ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ିଛନ୍ତି ଶିବାନନ୍ଦ ଅଛନ୍ତି, ଆମ ପ୍ରତିନିଧି, ଭଦ୍ରକ ପ୍ରତିନିଧି ଅଛନ୍ତି। ଶିବାନନ୍ଦ, ଆପଣ କାଲି କହୁଥିଲେ କି ପଥର ବାଜି ଅର୍ଥାତ୍ ନହେଲେ ଗୁଳି ବାଜି କାଚ ଭାଙ୍ଗିଥିବା ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କିଛି କ୍ଲିୟର ହେଲାଣି କି ଏହା ପଥର ନା ଗୁଳି?
ଦେଖନ୍ତୁ ମନୋଜ, ଯାହାକି ଗତକାଲି ଠିକ ସକାଳ 9ଟାରୁ 9:30 ଘଟିକା ସମୟରେ ଯେତେବେଳେ କି ଆନନ୍ଦ ବିହାରର ପୁରୀ ନନ୍ଦନକାନନ ଏକ୍ସପ୍ରେସ ଭଦ୍ରକ ଅତିକ୍ରମ କରୁଥିଲା, ଜଷ୍ଟ ଯୋଉ LC 119 number ଯୋଉ ରହିଛି ଫାଟକ, ସେ ନିକଟରେ ଗାର୍ଡଙ୍କ ଯୋଉ ଗାର୍ଡ ଥିବା ଯୋଉ କାଚ ବା ଗାର୍ଡ ଥିବା ଯୋଉ ଡବାର କାଚକୁ କିଛି ମାଡ଼ ହେଇଥିବାର ସେ ହଉଛି ସୂଚନା ଦେଇଥିଲେ ଆଗ ଷ୍ଟେସନରେ, ଯୋଉଟା କି ଯାଜପୁର ହେଇପାରେ କିମ୍ବା କଟକରେ ବି ଦେଇଥିଲେ।
ହୁଁ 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 ହୁଁ
ପ୍ରଥମେ ସେ ବାଉଦପୁର ଷ୍ଟେସନରେ ହେଇଥିବାର ମଧ୍ୟ ଯାହାକି ସୂଚନା ମିଳୁଛି। ତେଣୁ ଯୋଉ ଘଟଣା ହେଇଥିଲା, ଗାର୍ଡଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତକାରୀ ଦଳ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛନ୍ତି।
ହୁଁ ହୁଁ
ଯୋଉ ରେଲୱେ ପୋଲିସ ସମେତ 4ଟି ତଦନ୍ତକାରୀ ଦଳ ଏଥିରେ ନିୟୋଜନ କରାଯାଇଛି। ଫରେନ୍ସିକ ଟିମ୍ ମଧ୍ୟ ବର୍ତ୍ତମାନ ପୁରୀରେ ଯାହାକି ଯୋଉ ବଗିକୁ ନିଜ ଆୟତ୍ତରେ ରଖିଛନ୍ତି ଏବଂ ସମସ୍ତଙ୍କୁ ନିଷିଦ୍ଧ କରାଯାଇଛି ସେ ବଗିକୁ। ଏବଂ ସେ ବଗିରେ ଯୋଉ ଗୁଳି ମାଡ଼ ଯୋଉ ବୋଲି ଯୋଉ ସୂଚନା ମିଳୁଥିଲା ବା ଯୋଉ ଗାର୍ଡ ଅଭିଯୋଗ କରିଥିଲେ ବା ଗାର୍ଡ ସୂଚନା ଦେଇଥିଲେ, ତାକୁ ନେଇ ଯୋଉ ତଦନ୍ତ ଆରମ୍ଭ ହୋଇଛି, ସେଥିରେ ଗୁଳି ବି ସେମାନେ ଖୋଜିଥିଲେ, କୌଣସି ଗୁଳି ମିଳିନଥିଲା। ତେବେ ଯାହା ଅନୁମାନ କରାଯାଉଛି କି ଯେ କୌଣସି ପଥର ମାଡ଼ ବି ହେଇଥାଇପାରେ ଯୋଉ ବଗିରେ, ଯୋଉଥିରେ କି ଗାର୍ଡଙ୍କର ସନ୍ଦେହ ହେଇଥାଏ କି ଯେ ସେ କୌଣସି ମାଡ଼ର ଶିକାର ହେଇଛନ୍ତି ବା କୌଣସି ଦୁର୍ବୃତ୍ତ ଗୁଳି ମାରିଛନ୍ତି ବୋଲି ମଧ୍ୟ ତାଙ୍କ ମନରେ ସନ୍ଦେହ ଜାତ ହେଇଥିବା ପରେ ସେ ଅଭିଯୋଗ କରିଛନ୍ତି।
ଶିବାନନ୍ଦ, ତେବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଗାର୍ଡଙ୍କ ତରଫରୁ ବର୍ତ୍ତମାନ ସମୟରେ ଅଭିଯୋଗ ମାମଲା ରୁଜୁ ହୋଇଛି। ତେବେ ଆଉ ଗୋଟେ କଥା ଯଦି କହିବା, ବାଉଦପୁରରୁ ଭଦ୍ରକ ରେଲୱେ ଷ୍ଟେସନ ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସ ହେଉଛି। 2 କିଲୋମିଟର ଭିତରେ ଆପଣ କହୁଛନ୍ତି 119 ନମ୍ବର ଫାଟକରେ ଏଇ ଗୁଳିକାଣ୍ଡ ହୋଇଛି କି ପଥର ମାଡ଼ ହୋଇଛି, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ କୋଉଠି ନା କୋଉଠି ଯେଉଁ ଗାର୍ଡ ରୁମ୍କୁ ଗୁଳିମାଡ଼ କରାଯାଇଥିଲା କି ପଥର ମାଡ଼ ହୋଇଛି, ଗାର୍ଡ କିଛି ସୂଚନା ଦେଇଥିଲେ କି?
ଦେଖନ୍ତୁ, ଗାର୍ଡ ତ ଯେତେବେଳେ କି ଘଟଣା ଘଟି ସାରିଛି, ଗାର୍ଡ ତାଙ୍କର ଯାହା ନିୟମ ରହିଛି କି ଯଦି କୌଣସି ଗାଡିରେ କ୍ଷୟକ୍ଷତି ହୁଏ ସେ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବେ।
ହୁଁ ହୁଁ
ତେଣୁ ସେ ଘଟଣା ସମ୍ବନ୍ଧରେ ମେସେଜ କରିଥିଲେ ପ୍ରଥମେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରେଲୱେ ପୋଲିସ ଟିମ୍ ଯେତେବେଳେ କି ଏ ବିଷୟରେ ଜାଣିଥିଲେ ସବୁ ଘଟଣା, ତାପରେ ସେ ସକ୍ରିୟ ହୋଇ ଉଠିଥିଲେ ଯେପରି କୌଣସି ଯାତ୍ରୀଙ୍କୁ କୌଣସି ପ୍ରକାର ଆଶଙ୍କା ନ ସୃଷ୍ଟି ହୁଏ।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ସୁରକ୍ଷିତ ହିସାବରେ ସେମାନେ ପ୍ରଥମେ ପୁରୀ ନେଇଯାଇଥିଲେ ଏବଂ ପୁରୀରେ ଗାଡି ପହଞ୍ଚିବା ବେଳକୁ ଯୋଉ ତଦନ୍ତକାରୀ ଦଳ ସମ୍ପୂର୍ଣ୍ଣ ଭାବେ ସେଇ ଯୋଉ ଗାର୍ଡଙ୍କ ସେ ବଗିଟିକୁ ନିଜ ଆୟତ୍ତକୁ ନେଇଥିଲେ ଏବଂ ତାକୁ ସମ୍ପୂର୍ଣ୍ଣ ଜନସାଧାରଣଙ୍କ ପ୍ରତି ନିଷିଦ୍ଧ କରାଯାଇଥିଲା ଏବଂ ସେଠାରେ ଫରେନ୍ସିକ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ କି ଯେ ଏଇ ଯୋଉ କାଚର କ୍ଷତ ଏହା ଗୁଳି ମାଡ଼ କି ପଥର, ଯାହାକି ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଥିଲା। ଏବଂ ଯାହା ସୂଚନା ମିଳୁଛି କି ଯେ ଅଦ୍ୟାବଧି କୌଣସି ନିଷ୍ପତ୍ତି ସେମାନେ ନେଇନାହାନ୍ତି ବା କୌଣସି ଚୂଡ଼ାନ୍ତ ପର୍ଯ୍ୟାୟରେ ସେମାନେ ପହଞ୍ଚି ନାହାନ୍ତି ଯେ ଗୁଳି କି ପଥର ମାଡ଼ ହୋଇଛି। ତେବେ ଯାହା ଜଣା ପଡୁଛି ଯେ ଯେତେବେଳେ କି ଟ୍ରେନ ଅତିକ୍ରମ କରୁଥିଲା LC 119 number, ସେତେ ସମୟରେ ଭଦ୍ରକର ଐତିହାସିକ କାଳୀ ପୂଜାର ମାହୋଲ ଥିଲା। ତେଣୁ କୌଣସି ବ୍ୟକ୍ତି ବିଶେଷ ହୁଏତ କୌଣସି ଖେଳଣା ବନ୍ଦୁକ ଧରିଥାଇପାରେ କିମ୍ବା ସେ ସମୟରେ ଯୋଉ ଆମେ କହିପାରିବା ଇଟା ପଥର ଯାହାକି କାଚ ଉପରେ ମାଡ଼ ହୋଇଥାଏ ଏବଂ ଗାର୍ଡଙ୍କ ଦୃଷ୍ଟି।
ଓକେ, ନିହାତି ଭାବରେ ଶିବାନନ୍ଦ, ବର୍ତ୍ତମାନ ସମୟରେ ମଧ୍ୟ ଗାର୍ଡଙ୍କ ତରଫରୁ ଅଭିଯୋଗ କରାଯାଇଛି ଜିଆରପିରେ। ବର୍ତ୍ତମାନ ସମୟରେ ବାଲିଷ୍ଟିକ୍ ଟିମ୍ ମଧ୍ୟ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପରେ ସ୍ପଷ୍ଟ ହେବ ଯେ ଏହା ଗୁଳିମାଡ଼ ହୋଇଥିଲା ନା ପଥରମାଡ଼ ହୋଇଥିଲା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲା ଆମର ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।